ବିଧାନସଭାରେ ସଂକଳ୍ପ ପତ୍ରକୁ ଚିରି ଫିଙ୍ଗିଲେ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସଂକଳ୍ପ ପତ୍ର ଚିରିବା ସହ ବିଜେଡି ଓ କଂଗ୍ରେସ ସଦସ୍ୟ କକ୍ଷତ୍ୟାଗ କରିଛନ୍ତି। ଜଳ ନିୟନ୍ତ୍ରଣ ଓ ନିବାରଣ ସଂକଳ୍ପ ସମୟରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ପ୍ରତି ଉତ୍ତର ରଖୁଥିଲେ। ହେଲେ ଏହାକୁ ପ୍ରତିବାଦ କରିବା ସହିତ ସଂକଳ୍ପ ପତ୍ରକୁ ଚିରି ଫୋପାଡ଼ି ଦେଇଥିଲେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଯାହାପରେ ଗୃହକୁ ଆସନ୍ତାକାଲି ପର୍ଯ୍ୟନ୍ତ ମୁଲତବୀ କରିଦିଆଯାଇଛି।
ସଂକଳ୍ପ ପତ୍ର is a black day for us. ଏ ସଂକଳ୍ପ ପତ୍ର ଦ୍ୱାରା ଆମେ ଆଜି ଦୁଇ ହାତ ଟେକିକି ଶିଳ୍ପପତିମାନଙ୍କ ପାଖରେ, ମଲ୍ଟିନ୍ୟାସନାଲ୍ସଙ୍କ ପାଖରେ ଆମ ଓଡ଼ିଶାର ସଂସାଧନକୁ ବିକ୍ରି କରିଦେବା ସାଙ୍ଗେ ବ୍ୟବସ୍ଥା କଲୁ। ସହଜେ ତ ଗୋଟିଏ ବାତାବରଣ, ଆତଙ୍କର ବାତାବରଣ ସିଜିମାଳି ଠାରୁ ଆରମ୍ଭ କରି ସୁନ୍ଦରଗଡ଼ ପର୍ଯ୍ୟନ୍ତ ଚାଲିଛି ଏବଂ ବିଶେଷତଃ ଟ୍ରାଇବାଲ ଏରିଆରେ, ଏବଂ ସେଠି କୌଣସି ପ୍ରକାରର ଆଇନ, ଟ୍ରାଇବାଲ ସବପ୍ଲାନ୍ର ଆଇନକୁ, ସିଡ୍ୟୁଲ୍ ଏରିଆର ଆଇନକୁ ଲାଗୁ କରାଯାଉନାହିଁ। ଏବଂ ତା ଉପରେ ଆଜି ଯେଉଁ କାର୍ଯ୍ୟକ୍ରମଟି ହେଲା, this is come one, come all, come and loot Odisha and get away with peanuts.
ଏଭଳି ଜଣେ ସିନିୟର ଲିଡର ଓଡ଼ିଶାର, ତାଙ୍କର ଆଚରଣ ନିଶ୍ଚିତ ପୀଡ଼ାଦାୟକ। ବିଧେୟକ ଚିରିଦେବା, ଯେଉଁ ବିଧେୟକକୁ ଆମେ ସମସ୍ତେ ସମ୍ମାନ କରୁଛେ, ଗଣତନ୍ତ୍ର ପବିତ୍ର ମନ୍ଦିରରେ ଚିରିଦେବା, ଫିଙ୍ଗିଦେବା, ଇଏ ସମ୍ପୂର୍ଣ୍ଣ ରୂପେ ଅସମ୍ମାନ ଏବଂ ଗଣତନ୍ତ୍ର ପ୍ରତି ଅସମ୍ମାନ। ଯଦି ଗଣତନ୍ତ୍ରକୁ ବିଶ୍ୱାସ ରଖୁଥିବେ, ତାହେଲେ ଏଭଳି କାମ କରିବା ଉଚିତ ନୁହେଁ। ମୁଁ ତ ଦୁଃଖିତ, ନୂଆ ବିଧାୟକ ହିସାବରେ ଏଭଳି ଆଚରଣରେ ମୁଁ ଦୁଃଖିତ ଏବଂ ଏହାକୁ ଯେତେ ସମାଲୋଚନା କଲେ ମଧ୍ୟ ଶବ୍ଦ କମ୍ ରହିବ। ମୁଁ ନିଶ୍ଚିତ ଭାବରେ ସମସ୍ତଙ୍କର ଅତି ପ୍ରିୟ ରାଜା ଭାଇକି ଅନୁରୋଧ କରିବି ଯେ ସେ ଓଡ଼ିଶାବାସୀକି କ୍ଷମା ମାଗନ୍ତୁ।
ବିଧାନସଭାରେ ସଂକଳ୍ପ ପତ୍ରକୁ ଚିରି ଫିଙ୍ଗିଲେ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସଂକଳ୍ପ ପତ୍ର ଚିରିବା ସହ ବିଜେଡି ଓ କଂଗ୍ରେସ ସଦସ୍ୟ କକ୍ଷତ୍ୟାଗ କରିଛନ୍ତି। ଜଳ ନିୟନ୍ତ୍ରଣ ଓ ନିବାରଣ ସଂକଳ୍ପ ସମୟରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ପ୍ରତି ଉତ୍ତର ରଖୁଥିଲେ। ହେଲେ ଏହାକୁ ପ୍ରତିବାଦ କରିବା ସହିତ ସଂକଳ୍ପ ପତ୍ରକୁ ଚିରି ଫୋପାଡ଼ି ଦେଇଥିଲେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଯାହାପରେ ଗୃହକୁ ଆସନ୍ତାକାଲି ପର୍ଯ୍ୟନ୍ତ ମୁଲତବୀ କରିଦିଆଯାଇଛି।
ସଂକଳ୍ପ ପତ୍ର is a black day for us. ଏ ସଂକଳ୍ପ ପତ୍ର ଦ୍ୱାରା ଆମେ ଆଜି ଦୁଇ ହାତ ଟେକିକି ଶିଳ୍ପପତିମାନଙ୍କ ପାଖରେ, ମଲ୍ଟିନ୍ୟାସନାଲ୍ସଙ୍କ ପାଖରେ ଆମ ଓଡ଼ିଶାର ସଂସାଧନକୁ ବିକ୍ରି କରିଦେବା ସାଙ୍ଗେ ବ୍ୟବସ୍ଥା କଲୁ। ସହଜେ ତ ଗୋଟିଏ ବାତାବରଣ, ଆତଙ୍କର ବାତାବରଣ ସିଜିମାଳି ଠାରୁ ଆରମ୍ଭ କରି ସୁନ୍ଦରଗଡ଼ ପର୍ଯ୍ୟନ୍ତ ଚାଲିଛି ଏବଂ ବିଶେଷତଃ ଟ୍ରାଇବାଲ ଏରିଆରେ, ଏବଂ ସେଠି କୌଣସି ପ୍ରକାରର ଆଇନ, ଟ୍ରାଇବାଲ ସବପ୍ଲାନ୍ର ଆଇନକୁ, ସିଡ୍ୟୁଲ୍ ଏରିଆର ଆଇନକୁ ଲାଗୁ କରାଯାଉନାହିଁ। ଏବଂ ତା ଉପରେ ଆଜି ଯେଉଁ କାର୍ଯ୍ୟକ୍ରମଟି ହେଲା, this is come one, come all, come and loot Odisha and get away with peanuts.
ଏଭଳି ଜଣେ ସିନିୟର ଲିଡର ଓଡ଼ିଶାର, ତାଙ୍କର ଆଚରଣ ନିଶ୍ଚିତ ପୀଡ଼ାଦାୟକ। ବିଧେୟକ ଚିରିଦେବା, ଯେଉଁ ବିଧେୟକକୁ ଆମେ ସମସ୍ତେ ସମ୍ମାନ କରୁଛେ, ଗଣତନ୍ତ୍ର ପବିତ୍ର ମନ୍ଦିରରେ ଚିରିଦେବା, ଫିଙ୍ଗିଦେବା, ଇଏ ସମ୍ପୂର୍ଣ୍ଣ ରୂପେ ଅସମ୍ମାନ ଏବଂ ଗଣତନ୍ତ୍ର ପ୍ରତି ଅସମ୍ମାନ। ଯଦି ଗଣତନ୍ତ୍ରକୁ ବିଶ୍ୱାସ ରଖୁଥିବେ, ତାହେଲେ ଏଭଳି କାମ କରିବା ଉଚିତ ନୁହେଁ। ମୁଁ ତ ଦୁଃଖିତ, ନୂଆ ବିଧାୟକ ହିସାବରେ ଏଭଳି ଆଚରଣରେ ମୁଁ ଦୁଃଖିତ ଏବଂ ଏହାକୁ ଯେତେ ସମାଲୋଚନା କଲେ ମଧ୍ୟ ଶବ୍ଦ କମ୍ ରହିବ। ମୁଁ ନିଶ୍ଚିତ ଭାବରେ ସମସ୍ତଙ୍କର ଅତି ପ୍ରିୟ ରାଜା ଭାଇକି ଅନୁରୋଧ କରିବି ଯେ ସେ ଓଡ଼ିଶାବାସୀକି କ୍ଷମା ମାଗନ୍ତୁ।